ପରୀ ପାଇଁ କଥାଟିଏ, ଏଇଟା ଓଡ଼ିଶା ପୋଲିସ ଦ୍ୱାରା ହୋମ୍ ଡିପାର୍ଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସୁନ୍ଦର ପଦକ୍ଷେପ ଯେ ଶିଶୁ ସୁରକ୍ଷା ଆମର ସମସ୍ତଙ୍କର ଦାୟିତ୍ୱ, ଶିଶୁମାନଙ୍କର ସୁରକ୍ଷା ଆମର ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ଆମେ ସମସ୍ତେ କରିବା ଉଚିତ। ପ୍ରତିଦିନ ଆମେ ଟିଭି, ଖବରକାଗଜ ଏବଂ ଅନ୍ୟାନ୍ୟ ଗଣମାଧ୍ୟମରେ ଜାଣିବାକୁ ପାଉଛୁ।
ଆମେ ତାଙ୍କୁ ସୁନ୍ଦର ଭାବରେ ଗଢ଼ିବା, ସୁନ୍ଦର ଭାବରେ ପଢ଼ିବାକୁ ଦେବା, ସୁନ୍ଦର ଭାବରେ ବଢ଼ିବାକୁ ଦେବା ଏବଂ ଆଗକୁ ଗୋଟେ ସମ୍ପୂର୍ଣ୍ଣ ନାରୀ, ସମ୍ପୂର୍ଣ୍ଣ ପୁରୁଷ ଭାବରେ ତାଙ୍କୁ ରଖିବା।
ଶିଶୁମାନଙ୍କ ପ୍ରତି ଥିବା ଶିଶୁ ନିର୍ଯାତନା ବିଚାର ଏବେ ଆମ ସମାଜରେ ବୃଦ୍ଧି ପାଉଛି।
ଏହି ଚିନ୍ତା ସମସ୍ତଙ୍କର ପାଖରେ ରହୁ।
ତେଣୁ ନିଶ୍ଚିତ ଭାବରେ ଏହା ଏକ ସାମାଜିକ
ସମସ୍ତେ ତାଙ୍କ ଝିଅକୁ ପରୀଟିଏ ବୋଲି ଭାବନ୍ତୁ ଏବଂ ସେଇ ପରୀକୁ ଆଗକୁ ସୁନ୍ଦର କରି ଗଢ଼ନ୍ତୁ ଏବଂ ସମାଜରେ ଗୋଟେ ଉତ୍ତମ ନାରୀ ଭାବରେ ଠିଆ କରାନ୍ତୁ, ଉପସ୍ଥାପନା କରନ୍ତୁ।
ଆଗରୁ ଆମ ଅତିଥିମାନେ କହିଲେ ଯେ ଶିଶୁ ନିର୍ଯାତନା ମୁଖ୍ୟତଃ ଶତକଡ଼ା 92 ଭାଗ
ଏହି ବାର୍ତ୍ତା ଆଜି ଯାଉ। ସମସ୍ତଙ୍କର ଏହା ଦାୟିତ୍ୱ ରହୁ, କେବଳ ମହିଳାଙ୍କ ନୁହଁ, ସମସ୍ତ ସମାଜର ପୁରୁଷ, ମହିଳା, ବୟୋଜ୍ୟେଷ୍ଠ, ଗୁରୁଜନ ସମସ୍ତଙ୍କ ଦାୟିତ୍ୱ ରହୁ।
ପରିବାର ସଦସ୍ୟ କିମ୍ବା ଜଣାଶୁଣା ବ୍ୟକ୍ତିମାନଙ୍କ ଦ୍ୱାରା ସଂଘଟିତ
ଗୋଟେ ଝିଅ ପରୀ ଭାବରେ ଆମ ପାଖରେ ରହୁ, ସେ ଗଢ଼ୁ, ଦୁହିତା ଦୁହି କୂଳକୁ ହିତା। ତାକୁ କିପରି ଆମେ ସୁନ୍ଦର ଭାବରେ ଗଢ଼ିବା ଏବଂ ସମାଜରେ ଗୋଟେ ସୁନ୍ଦର ନାରୀ ଭାବରେ ଠିଆ କରିବା, ନାଗରିକ ଭାବରେ ଠିଆ କରିବା, ଏହି ଦାୟିତ୍ୱ ଏବଂ କର୍ତ୍ତବ୍ୟ ସମସ୍ତଙ୍କର ରହିବା ଉଚିତ।
ଏହିପରି ଶୂନ୍ୟ ମାନସିକତା ଥିବା ଶିଶୁମାନଙ୍କୁ ନେଇ ଏସବୁ କେବେ ହେଲେ ଆଗେଇ ପାରିବ ନାହିଁ।
ତେଣୁ ଆଜି ପରୀ ପାଇଁ କଥାଟିଏ, ଏହି ପରୀ ଏକ୍ସପ୍ରେସ୍ ଆରମ୍ଭ ହେଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଜି ଶୁଭାରମ୍ଭ କରିଛନ୍ତି, ଫ୍ଲାଗ ଅଫ୍ କରିଛନ୍ତି।
ଏହାକୁ ଆମକୁ ନିଶ୍ଚିତ ଭାବେ ରୋକିବାକୁ
ଆଜି ଅତାବିରାରୁ ବରଗଡ଼ ଜିଲ୍ଲାରେ ଆରମ୍ଭ ହେଇଛି।
ଅନେକ ସମୟରେ ସଚେତନର ଅଭାବରୁ ଏହା ନିଶ୍ଚିତ ଭାବେ ସଂଘଟିତ
ଆମେ ସମସ୍ତଙ୍କୁ ସଚେତନ କରିବା ଏବଂ ସମସ୍ତଙ୍କୁ ଜାଗୃତ କରିବା ଏଇ ପାଇଁ ଯେ ଝିଅ ହେଉଛି।